ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆହୁରି ୨ ଦିନ ପର୍ଯ୍ୟନ୍ତ ବିସ୍ତୃତ ବର୍ଷା ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ବେଳେ ଆସନ୍ତାକାଲି ଯାଏ ଏହା ଉତ୍ତର ଓଡ଼ିଶା ଦେଇ ଗତି କରିବାର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶା ଦେଇ ଉତ୍ତର ପଶ୍ଚିମ ଦିଗରେ ଗତି ସମ୍ଭାବନା ଥିବା ସୂଚନା ଦେଇଛି ପାଣିପାଗ ବିଭାଗ। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହ ଉପସ୍ଥିତ ରହୁଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, ଜାଣିବା ପାଇଁ ଚାହିଁବୁ ଯେ ପାଣିପାଗ ବିଭାଗ ପକ୍ଷରୁ ଲେଟେଷ୍ଟ ଅପଡେଟ୍ କ'ଣ ମିଳୁଛି ଏହି ଲଘୁଚାପକୁ ନେଇ ଏବଂ ଏହାର ପ୍ରଭାବ କେଉଁ କେଉଁ ସ୍ଥାନରେ ପଡ଼ିବ, ଏବେ କେଉଁ କେଉଁ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି? ଚନ୍ଦନ।
ଦେଖନ୍ତୁ, ବର୍ତ୍ତମାନ ଲଘୁଚାପ ପ୍ରଭାବରେ ଯଦି ଦେଖିବା ଯେ ଉପକୂଳ ଓଡ଼ିଶା ସମେତ ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ବର୍ଷା ଲାଗି ରହିଛି ଏବଂ ଆମେ ଯଦି ଦେଖିବା ଯେ ଗତକାଲି ରାତିରୁ ଉପକୂଳ ଓଡ଼ିଶାରେ ତୁହାକୁ ତୁହା ବର୍ଷା ହେଉଛି ଏବଂ ପାଣିପାଗ ବିଭାଗ ପକ୍ଷରୁ ଯାହା ପୂର୍ବାନୁମାନ କରାଯାଇଛି, ଆସନ୍ତାକାଲି ପର୍ଯ୍ୟନ୍ତ ଏଇଭଳି ଭାବେ ପାଗ ଲାଗି ରହିବ। ତେବେ ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ ଆଜି ଯେହେତୁ ନୂଆଖାଇ ମଧ୍ୟ ଫିକା ପଡ଼ିବାର ସମ୍ଭାବନା ରହିଛି, କାରଣ ସାରା ପଶ୍ଚିମ ଓଡ଼ିଶାରେ ଯଦି ଆମେ ଦେଖିବା ଯେ ସମ୍ବଲପୁର, ବଲାଙ୍ଗୀର, ବରଗଡ଼, ସୋନପୁର ଏବଂ କଳାହାଣ୍ଡି, କନ୍ଧମାଳ ସମେତ ଅନୁଗୁଳ, କେଉଁଝରରେ ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବ, ଯେଉଁଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ସେଇଭଳି ଭାବେ ଯଦି ଆମେ ଦେଖିବା, ମାଲକାନଗିରି, କୋରାପୁଟ ଏବଂ ଗଜପତିକୁ ଛାଡ଼ି ଅନ୍ୟ ସମସ୍ତ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନାକୁ ନେଇକି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି ଏବଂ ସତର୍କ ମଧ୍ୟ କରାଯାଇଛି। ସେଇଭଳି ଭାବେ ଆମେ ଯଦି ଦେଖିବା, 21 ତାରିଖ ଅର୍ଥାତ୍ ଆସନ୍ତାକାଲି ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ବରଗଡ଼ ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ଭାବେ ଲଘୁଚାପ ବର୍ଷା ପ୍ରଭାବରେ ଯଦି ଦେଖିବା ଯେ ବନ୍ୟା ସ୍ଥିତି ଉପୁଜିବା ନେଇକି ମଧ୍ୟ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଚାଷ ଜମି ଜଳମଗ୍ନ ହେବ ଏବଂ ଯେଉଁଭଳି ଭାବେ ଯଦି ଦେଖିବା ଯେ ତଳିଆ ଅଞ୍ଚଳରେ ଯଦି ଦେଖିବା ଯେ ଫ୍ଲାସ୍ ଫ୍ଲଡ୍ ଯେଉଁ କଥା କୁହାଯାଉଛି, ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ଯେତେବେଳେ ବର୍ଷା ହେବ, ଯେଉଁ ରହିଛି ଯେ ଅଚାନକ ବନ୍ୟା ଆସିବାର ସମ୍ଭାବନା ରହିଛି, ତାକୁ ନେଇକି ପାଣିପାଗ ବିଭାଗ ପକ୍ଷରୁ ଯେହେତୁ ସତର୍କ ସୂଚନା ଜାରି କରାଯାଇଛି, ଏସ୍ଆର୍ସିଙ୍କ ପକ୍ଷରୁ ମଧ୍ୟ ସମସ୍ତ ଜିଲ୍ଲାପାଳଙ୍କୁ ସେଇଭଳି ଭାବେ ବର୍ତ୍ତମାନ ଆଲର୍ଟ ରହିବା ପାଇଁ କୁହାଯାଇଛି। ତେବେ ଆମେ ଟ୍ୱିନ୍ ସିଟି କଥା ଯଦି ଦେଖିବା, ଭୁବନେଶ୍ୱର ଏବଂ କଟକରେ ଗତକାଲି ମଧ୍ୟରାତ୍ରିରୁ ଏ ପର୍ଯ୍ୟନ୍ତ ବର୍ଷା ଲାଗି ରହିଛି। ଏବେ ବି ଝିପ୍ ଝିପ୍ ବର୍ଷା ଲାଗି ରହିଛି ଏବଂ ପାଗ ସମ୍ପୂର୍ଣ୍ଣ ଭାବେ ମେଘୁଆ ରହିଛି। ଏଇଭଳି ପାଗ ଆସନ୍ତାକାଲି ପର୍ଯ୍ୟନ୍ତ ମଧ୍ୟ ଜାରି ରହିବ। ତେଣୁ ଲଘୁଚାପ ପ୍ରଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏଇଭଳି ଭାବେ ରାଜ୍ୟର ପ୍ରତ୍ୟେକ ଅଞ୍ଚଳରେ ବିକ୍ଷିପ୍ତ ଭାବେ ବର୍ଷା ହେବାର ସମ୍ଭାବନା ରହିଛି। ସେ ଆଭ୍ୟନ୍ତରୀଣ ଓଡ଼ିଶା ହେଉ, ଉପକୂଳ ଓଡ଼ିଶା ହେଉ, ପଶ୍ଚିମ ଓଡ଼ିଶା ହେଉ କି ଉତ୍ତର ଓଡ଼ିଶା ହେଉ ଏବଂ ଦକ୍ଷିଣ ଓଡ଼ିଶାର ଯଦି ଦେଖିବା ମାଲକାନଗିରି, କୋରାପୁଟ, ଇଏ ସବୁ ଅଞ୍ଚଳରେ ବର୍ଷା ହେବାର ଯେଉଁ ରହିଛି, ବିକ୍ଷିପ୍ତ ଭାବେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେଇଭଳି ଭାବେ ଆମେ ଯଦି ଦେଖିବା ଯେ ବର୍ତ୍ତମାନ ସୁଦ୍ଧା କେଉଁଠି ସ୍ୱାଭାବିକ ବର୍ଷା ହେଇଛି, କେଉଁଠି ବର୍ତ୍ତମାନ ସ୍ୱାଭାବିକ ଠାରୁ କମ୍ ବର୍ଷା ହେଇଛି। ଆମେ ଯଦି ସ୍ୱାଭାବିକ ଠାରୁ ଅଧିକା ବର୍ଷା ଦେଖିବା, ବୌଦ୍ଧ ଏବଂ ଝାରସୁଗୁଡ଼ାରେ ସ୍ୱାଭାବିକ ଠାରୁ ଅଧିକା ବର୍ଷା ହେଇଛି। ସେଇଭଳି ଭାବେ ଆମେ ଯଦି ଦେଖିବା ଯେ ବର୍ତ୍ତମାନ ସୁଦ୍ଧା କେନ୍ଦ୍ରାପଡ଼ା ଯେଉଁ ରହିଛି, କେନ୍ଦ୍ରାପଡ଼ାରେ ସ୍ୱାଭାବିକ ଠାରୁ ଏ ପର୍ଯ୍ୟନ୍ତ କମ୍ ବର୍ଷା ରହିଛି। ତେଣୁ ଇଏ
କେନ୍ଦ୍ରାପଡ଼ାରେ ସ୍ୱାଭାବିକ ଠାରୁ ଏପର୍ଯ୍ୟନ୍ତ କମ୍ ବର୍ଷା ରହିଛି ଏବଂ ଆଜି ଏବଂ ଆସନ୍ତାକାଲି ୨ ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ଲଘୁଚାପ ପ୍ରଭାବରେ ବିକ୍ଷିପ୍ତ ବର୍ଷା ହେବାର ସମ୍ଭାବନା ରହିଛି। ଚନ୍ଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।